ଲାଲ ଲାଲ ଟମାଟୋ ଦେଖିଦେଲେ ମନେ ପଡ଼ିଯାଏ କି ଆମ ଓଡ଼ିଶାର ଗୋଟେ ଯେଉଁଟାକି ବହୁତ ହିଁ ପୁରୁଣା ଟମାଟୋ ତାଟିଆ ବସା ବା ଟମାଟୋ ପତୁଆ ବା ଟମାଟୋର ବାଟି ବସା। ହଁ, ଏଇ ଯେ ଟମାଟୋ ତାଟିଆ ବସା ବା ପତୁଆକୁ ନେଇକି ଏ ଗରମ ପାଗର ପଖାଳ ସହିତ ଖାଇବା ପାଇଁ ବହୁତ ମଜା ଲାଗେ। ଏବେ ତ ଖରା ଆରମ୍ଭ ହେଇଗଲାଣି, ସମସ୍ତଙ୍କୁ ପଖାଳର କଂସା ଟାଣିଲାଣି। ତ ସେଇ ପଖାଳ କଂସା ସହିତ ଖାଇବା ପାଇଁ ଟମାଟୋର ପତୁଆ ରେସିପିଟି ଆଜି ଚାଲନ୍ତୁ ବନେଇବା। ବହୁତ ହିଁ ଟେଷ୍ଟି ଆଉ ବହୁତ କମ୍ ତେଲ ମସଲାର ଆମ ଏଇ ପତୁଆ ରେସିପିର ଟେଷ୍ଟ ବି ଜାଣିବା। ତେଣୁ ଭିଡ଼ିଓକୁ ଆପଣମାନେ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ମୋ ବନେଇଲା ପ୍ରୋସେସ୍ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ପ୍ରଥମେ ଏଇ ଟମାଟୋକୁ ଧୋଇକି ତାକୁ କାଟି ନେବା, କିନ୍ତୁ କାଟିବା ବେଳେ ମନେ ରଖିବେ କି ଟିକେ ବଡ଼ ବଡ଼ ଖଣ୍ଡର ହିଁ ଟମାଟୋକୁ କାଟିବା। ଟମାଟୋକୁ ଏମିତି ଟାଇପ୍ର ବଡ଼ ବଡ଼ ଖଣ୍ଡର କାଟିକି ରଖିନେବା। ପ୍ରଥମେ ପତୁଆ ବନିବ ଆଉ ତା ପାଇଁ ଯଦି ବେସର ନ ବନିବ ତ ପତୁଆର ଟେଷ୍ଟ ଆସିବନି। ତ ସେଥିପାଇଁ ପତୁଆର ବେସର ପାଇଁ ଏଇଠି ଗୋଟେ ବଡ଼ ଚାମଚର ଗୋଟେ ଚାମଚ ସୋରିଷ, ଅଧା ଚାମଚ ପୋସ୍ତ, ଅଧା ଚାମଚ ଜିରା, ହଁ, ଆଉ ଗୋଟେ ଛୋଟ ଖଣ୍ଡ ଏମିତି ଅଦା, ତା ସହିତ ଏଠି 20ରୁ 22ଟା ରସୁଣ, ଦୁଇଟା ଶୁଖା ଲଙ୍କା। ହଁ, ଆପଣ ଯେତିକି ମାତ୍ରାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କାକୁ ମିଶେଇବେ। ମିଶେଇକି ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ ପୋସ୍ତର ମସଲା ବି ଆମର ରେଡ଼ି ହେଇଗଲା। ଆଜିର ପତୁଆ ବନେଇବା ପାଇଁ ଗୋଟେ କରେଇ ଏଠି ମୁଁ ନେଇଛି। ମନେ ରଖିବେ ସବୁବେଳେ କି ଯେଉଁଟା ବି ନେବେ ତାର ଏଇ ତଳ ସର୍ଫେସଟା ସବୁବେଳେ ମୋଟା ହେଇଥିବ। ଯଦି କଂସାର ବି ବନାଉଛନ୍ତି ନା, ତଳ ସର୍ଫେସଟା ମୋଟା ହେଇଥିବ, ତେବେ ତଳେ ଲାଗିବ ନାହିଁ ଆଉ ବହୁତ ବଢ଼ିଆ କି ସେଟା ସିଝିବା ପର୍ଯ୍ୟନ୍ତ ରହିପାରିବ। ନହେଲେ ଆପଣମାନେ ମନେ ରଖିବେ କି ଯେଉଁଟାକି ଆଗରୁ ବନା ହେଉଥିଲା ପତୁଆ ସାଧାରଣତଃ ପଥରିର, ସେଟା ହେଉଛି ପଥରର ବାସନ, ସେଇଟାର ବି ବନେଇବେ, ସେଇଟା ଧୀରେ ଧୀରେ ହେଇକି ସିଝେ ଆଉ ତାର ଯେଉଁ ଟେଷ୍ଟଟା ସେଟା ବହୁତ ବଢ଼ିଆ ଆସେ। ଯଦି ଆପଣମାନଙ୍କ ପାଖରେ ଥିବ ତେବେ ସେଇଟାରେ ହିଁ ବନେଇକି ପତୁଆ ଖାଇବେ, ଦେଖିବେ ତାର ଟେଷ୍ଟର ଫରକ ବହୁତ ହିଁ ଆପଣମାନେ ଜାଣିପାରିବେ। ହଁ, ଆଜିର ଏଇ ଯେ ଆମେ ପତୁଆ ବନେଇବା, ଏ କରେଇର ଏବେ ଦେଇଦେବା। ଏଠି ଆମେ ସବୁ ଯେ ଟମାଟୋକୁ କାଟିକି ରଖିଛୁ, ଟମାଟୋକୁ ଫାର୍ଷ୍ଟ ଦେଇଦେବା। ଟମାଟୋକୁ ଦେବା ପରେ ଆପଣ ଯଦି ଚାହିଁବେ ଏଥିରେ ଆଳୁ ମିଶାଇବେ, ବିନା ଆଳୁର ବି ଟମାଟୋ ପତୁଆ ହେଇପାରେ, କିନ୍ତୁ ସାଧାରଣତଃ ଟିକେ ଆଳୁ ମିଶାଇ ଦିଆଯାଏ ଯଦି, ସେଟାକୁ ଖାଇବା ବେଳେ ଆଉ ଟିକେ ମଜା ଲାଗିଥାଏ। ସେମିତିରେ ମୁଁ ଏଇଠି ଆଜି ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟାକୁ ଏ ଲମ୍ବା ଲମ୍ବା ଆକାରର ଏମିତି କାଟିକି ତାକୁ ନେଇଛି। ତ ଏବେ ଆମେ ଏଇ ଆଳୁକୁ ବି ସବୁ ଟମାଟୋ ସହିତ ମିଶାଇ ନେବା। ପତୁଆ ସାଧାରଣତଃ ବେଶୀ କିଛି ଝଞ୍ଝଟ ନଥାଏ, ବହୁତ ହିଁ ଇଜିଲି ବନିଯାଇଥାଏ। କିନ୍ତୁ କେତେଟା ଟିପ୍ସ ଯଦି ମନେ ରଖିବେ ନା, ପତୁଆର ଟେଷ୍ଟ ହିଁ ଆପଣମାନେ ପୁରାପୁରି ବହୁତ ହିଁ ବଢ଼ିଆ ପାଇବେ। ତ ଏଇଥିରେ ଏବେ ଦେଇଦେବା ଗୋଟେ ଛୋଟ ଚାମଚର ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲୁଣ ବି ଏଠି ଆମେ ମିଶାଇ ନେବା। ଆଜି ବାଟିକି ରଖିଛୁ ଆମେ ସୋରିଷ ମସଲା, ତ ତାକୁ ବି ଏଠି ଆମେ ସବୁକୁ ମିଶାଇ ନେବା। ଏବେ ଦେଇଦେବା ସୋରିଷ ତେଲ, ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ତାକୁ ସବୁକୁ ଭଲକି ଗୋଳେଇ ନେବା। ଭଲକି ଗୋଳେଇବା ପରେ ଏବେ ଦେଖନ୍ତୁ, ଏଠି ମୁଁ 2 ଚାମଚ ପାଣିକୁ ଗ୍ରାଇଣ୍ଡର ଜାର୍କୁ ଧୋଇକି ରଖିଥିଲି, ତ ତାକୁ ଦେଇଦେଲି। ଦେଇକି ଏବେ ସବୁକୁ ଗୋଳେଇ ନେବା। ଗୋଳେଇବା ପରେ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଚୁଲା ପାଖକୁ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏବେ କରେଇକୁ ବସେଇଦେବା। ହଁ, ଏଇଥିରେ ଏବେ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର ଦେଇଦେବା ଆଉ ତା ସହିତ କଞ୍ଚା ଲଙ୍କା, ମୁଁ ଗୋଟେ ପାଚିଲା ଲଙ୍କାଟେ ଦେଇଛି ଆଉ ଗୋଟେ ଗ୍ରୀନ୍ ଲଙ୍କା ବି ଦେଇଦେଇଛି। ଏ ସବୁକୁ ଏମିତି ଦେଇଦେବା। ଦେଇକି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ଲୋରୁ ମିଡ଼ିୟମ୍ କରିକି ରଖିଥିବେ। 10 ମିନିଟ୍ ପରେ କଭରକୁ ଖୋଲିକି ଚେକ୍ କରିବା। 10 ମିନିଟ୍ ପାଖାପାଖି ହେଇଗଲାଣି। ତ ପତୁଆର ମିଶାଇବା ପାଇଁ ବଡ଼ି ଏବେ ଭାଜି ନେବା। ଯଦି ଆପଣଙ୍କୁ ପତୁଆର ବଡ଼ି ପସନ୍ଦ ତ ଦେବେ, ନଦେଲେ ବି ଚଳେ, କିନ୍ତୁ ବଡ଼ି ଯଦି ଦେଇଦେବେ ପତୁଆର ନା, ଦେଖିବେ ଆପଣଙ୍କର ପତୁଆର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଆଉ ଖାଇବାର ବହୁତ ମଜା ବି ଲାଗିଥାଏ। ଏମିତି ଟାଇପ୍ର ଥରେ ପତୁଆର ବଡ଼ି ଦେଇକି ବି ଖାଆନ୍ତୁ, ଦେଖିବେ ତା ଟେଷ୍ଟର ଫରକ ଆପଣମାନେ ନିହାତି ଜାଣିପାରିବେ। ତ ବଡ଼ିକୁ ପ୍ରଥମେ କରେଇ ଗରମ କରିକି ସେଥିରେ 2-3 ଚାମଚ ତେଲ ଗରମ କରିନେବା ଆଉ ତାପରେ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ବଡ଼ି ପୁରା ଲାଲ ହେଇଗଲାଣି। ଆକୁ ଏବେ ଆମେ କରେଇରୁ ବାହାର କରିନେବା ସବୁକୁ।
10 ମିନିଟ୍ ପର୍ଯ୍ୟନ୍ତ ଆମର ପତୁଆ ଦେଖନ୍ତୁ, ଏବେ ସିଝିବା ପରେ କେତେ ସୁନ୍ଦର ତାର ଲୁକ୍ ଆସିଗଲାଣି ଆଉ ତା ସହିତ ଶୁଖା ଶୁଖା ବି ହେଇଗଲାଣି। ଏବେ ଆମେ ଏଇ ଯେ ବଡ଼ିକୁ ଭାଜିକି ରଖିଛୁ, ୟା ଉପରେ ଏବେ ବଡ଼ିକୁ ଦେଇଦେବା। ଦେଇକି ସବୁକୁ ଏବେ ଆମେ ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ ଆଞ୍ଚକୁ ପୁରା ସ୍ଲୋ କରିଦେବା। ସ୍ଲୋ କରିକି ଏଇଥିରେ ଏବେ ମିଶେଇବା ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଯଦି ଆପଣଙ୍କୁ ପସନ୍ଦ ଥିବ ଦେବେ, କିମ୍ବା ତେଲ ଯଦି କମ୍ ଖାଉଥିବେ ନା, ନଦେଲେ ବି ଚଳିବ। କିନ୍ତୁ କଞ୍ଚା ସୋରିଷ ତେଲ ଦେଇଦେଲେ ସୋରିଷର ଯେ ବାସ୍ନାଟା, ସେଟା ବହୁତ ବଢ଼ିଆ କି ଆସିଯାଇଥାଏ। ଆଉ ତା ସହିତ ଏବେ ଏଇଠି କିଛି ଧନିଆ ପତ୍ର ଦେଇଦେବା। ଦେଇକି ଏବେ ସବୁକୁ ଗୋଳେଇ ଦେବା। ଗୋଳେଇକି ଆଞ୍ଚ ସ୍ଲୋ କରିକି ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। କଭର କରିକି ତାପରେ ଦେଖିବେ କି ସେ ଯେ ପତୁଆର ନା ଅରିଜିନାଲ ଫ୍ଲେଭର ଯେଉଁଟା, ସେଇଟା ବି ଆସିଯିବ। ଆଜିର ଏଇ ଯେ ଆଳୁ ଆଉ ଟମାଟୋର ପତୁଆ ଆପଣମାନଙ୍କୁ ମୋ ବନେଇଲା ପ୍ରୋସେସ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଅଥେଣ୍ଟିକ୍ ରେସିପି ମାନେ ଘର ବନେଇକି ପଖାଳ ସହିତ ଏନ୍ଜୟ କରିବେ। ଆଉ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏବେ କଭର କରିଦେବା। ତାପରେ ଖୋଲିକି ମୁଁ ଦେଖାଉଛି। ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଫାଇନାଲ ଲୁକ୍ ଆସିଗଲା। ଆଜିର ଏଇ ଟମାଟୋ ପତୁଆ ବା ଟମାଟୋ ଆଳୁର ପତୁଆ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଟମାଟୋ ପତୁଆ ବା ଟମାଟୋ ତାଟିଆ ବସା ବା ବାଟି ବସା। ଏମିତି ଟାଇପ୍ର ପତୁଆ ରେସିପି ଯଦି ଆପଣମାନଙ୍କୁ ଦରକାର, କମେଣ୍ଟ ବକ୍ସରେ ନିହାତି ଲେଖିବେ। ମୁଁ ପୁଣି ନୂଆ ନୂଆ ଏମିତି ଅଥେଣ୍ଟିକ୍ ରେସିପି ମାନେ ବନେଇକି ଆପଣମାନଙ୍କୁ ସେୟାର କରିବି। ଏଇସବୁ ପତୁଆ ରେସିପି ଆମ ଓଡ଼ିଶାର ବହୁତ ପୁରୁଣା, କିନ୍ତୁ ଏବେ ଏସବୁ ଲୁଚିଗଲାଣି। ତେଣୁ ଏମିତି ଟାଇପ୍ର ରେସିପି ମାନେ ଘର ବନାନ୍ତୁ ଆଉ କମ୍ ତେଲ ମସଲାର ପଖାଳ ହେଉ କି ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଏମିତି ଟାଇପ୍ର ଗୋଟେ ଅଥେଣ୍ଟିକ୍ ରେସିପି ସହିତ। ବାଏ।